ଆସନ୍ତା 8 ତାରିଖରେ ଦିଲ୍ଲୀ ବିଧାନସଭା ପାଇଁ ଭୋଟ ଗ୍ରହଣ ହେବା ପାଇଁ ଯାଉଛି। ଏଥିପାଇଁ ଜମୁଛି ପ୍ରଚାର। ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଚାର କରିଥିଲେ, ଆଜି କଂଗ୍ରେସର ମଙ୍ଗ ଧରିଛନ୍ତି ରାହୁଲ, ପ୍ରିୟଙ୍କା। ପ୍ରଚାରରେ ଓଡ଼ିଶାରୁ ଯାଇଥିବା ନେତା ବି ସାମିଲ ହୋଇଛନ୍ତି। ସେପଟେ ଟାଇମ୍ସ ନାଉର ସର୍ଭେ ସାମ୍ନାକୁ ଆସିଛି, ଏହାକୁ ନେଇ ମଧ୍ୟ ରାଜନୈତିକ ମହଲରେ ହଟଚମଟ ଆରମ୍ଭ ହୋଇସାରିଛି। ଆମ୍ ଆଦମୀ ପାର୍ଟିକୁ ପୁଣି ଥରେ ବହୁମତ ମିଳିବା ସମ୍ଭାବନା ରହିଛି। ଏହି ରିପୋର୍ଟରେ ମୋଟ 70ଟି ଆସନ ମଧ୍ୟରୁ ଆପ୍କୁ ପାଖାପାଖି 54ରୁ 60 ଆସନ ମିଳିବା ନେଇ ସମ୍ଭାବନା ଥିଲାବେଳେ ଭାରତୀୟ ଜନତା ପାର୍ଟିକୁ 10ରୁ 14 ଆସନ ମିଳିବା ସମ୍ଭାବନା ରହିଛି। କଂଗ୍ରେସକୁ 2 ଆସନ ମିଳିପାରେ ବୋଲି ଏହି ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ସର୍ଭେ ଅନୁସାରେ ଆମ୍ ଆଦମୀ ପାର୍ଟିକୁ 52%, ଭାରତୀୟ ଜନତା ପାର୍ଟିକୁ 34% ଏବଂ କଂଗ୍ରେସକୁ ମାତ୍ର 4% ଭୋଟ ମିଳିବା ସମ୍ଭାବନା ମଧ୍ୟ କରାଯାଉଛି, ଆକଳନ କରାଯାଉଛି। ଦିଲ୍ଲୀରେ ଆସନ୍ତା 8, 6 ତାରିଖରେ ପ୍ରଚାର ସରିବ, 8 ତାରିଖରେ ଭୋଟ ଗ୍ରହଣ ଏବଂ 11 ତାରିଖରେ ଜନାଦେଶ ଆସିବ। ପ୍ରକୃତରେ ଦିଲ୍ଲୀର ରାଜତିଲକ କିଏ ପିନ୍ଧୁଛି? ଏହାର ଭିତରେ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଦିଲ୍ଲୀରେ ମଧ୍ୟ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି ଏବଂ ନେତା ମଧ୍ୟ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି। ଏହାର ଭିତରେ ଦଳର ଦଳପତି ତଥା ଷ୍ଟାର ପ୍ରଚାରକ ମଧ୍ୟ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି, କିଭଳି ଭାବରେ ଦିଲ୍ଲୀ ଦଖଲ କରିବା ପାଇଁ। ଏହାର ଭିତରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀରେ ଅଛନ୍ତି ଆମ ନ୍ୟାସନାଲ ବ୍ୟୁରୋ ଚିଫ୍ ଅଛନ୍ତି ସ୍ମୃତି ରଞ୍ଜନ ବେହେରା। ସ୍ମୃତି, ଜାଣିବା ପାଇଁ ଚାହିଁବି, ଦିଲ୍ଲୀରେ ବର୍ତ୍ତମାନ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି, ଜୋରଦାର ଚାଲିଛି ପ୍ରଚାର। ଏହାର ଭିତରେ ମଧ୍ୟ କଂଗ୍ରେସ ଯୁବରାଜ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କ'ଣ ଦେଖୁଛନ୍ତି ମାହୋଲ?
ବର୍ତ୍ତମାନ ମୁଁ ଅଛି ରାହୁଲ ଗାନ୍ଧୀଙ୍କ ରାଲିରେ। ଜଙ୍ଗପୁରା ବିଧାନସଭା, ଯାହାକି କଂଗ୍ରେସର ଏକଦା ଗଡ଼ ଥିଲା ଏବଂ କଂଗ୍ରେସ ଅନେକ ଥର ଏଠୁ ବିଜୟ ଲାଭ କରିଥିଲା, ଗତ ଦୁଇ ଟର୍ମରେ ବିଜୟ ଲାଭ କରିପାରିନି। ସେଇଠାରେ ବର୍ତ୍ତମାନ ରାହୁଲ ଗାନ୍ଧୀ ଭାଷଣ ଦେଉଛନ୍ତି। ମୁଁ ଦେଖିବାକୁ ଚାହିଁବି, ବର୍ତ୍ତମାନ ମଞ୍ଚ ଉପରେ ରାହୁଲ ଗାନ୍ଧୀ ଭାଷଣ ଦେଉଛନ୍ତି। ପ୍ରଥମ ଥର ପାଇଁ ମଇଦାନକୁ ଆସିଛନ୍ତି ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅନେକ ପଛରେ ପଡ଼ିଛି ନିର୍ବାଚନରେ। ତେବେ ଆମେ ପ୍ରଥମ ଥର ଦେଖୁଛେ ଏକ କଂଗ୍ରେସର ବଡ଼ ରାଲି, ଏକ ହଜାର ହଜାର ସଂଖ୍ୟାରେ ଆମେ ଆପଣ ଦେଖିପାରିବେ କଂଗ୍ରେସର ସମର୍ଥକ ଏଇ ଜଙ୍ଗପୁରା ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। କଂଗ୍ରେସର ସାରା ଦିଲ୍ଲୀରେ କେଉଁଠି ପୋଷ୍ଟର, ବ୍ୟାନର, ଚିହ୍ନବର୍ଣ୍ଣ ନଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ବଦଳିଛି ଏବଂ ଏ ନିର୍ବାଚନ ମଣ୍ଡଳୀରେ ଆମେ ଦେଖିପାରୁଛୁ ଯେ କଂଗ୍ରେସ କଡ଼ା ପ୍ରତିଦ୍ୱନ୍ଦିତା କରିବ ଏବଂ ସେଥିପାଇଁ ରାହୁଲ ଗାନ୍ଧୀ ଆସିଛନ୍ତି। ଇନ୍ଦିରା ଗାନ୍ଧୀ କ୍ୟାମ୍ପ, ଏଇ କଲୋନୀକୁ ଇନ୍ଦିରା ଗାନ୍ଧୀ ତିଆରି ସେତେବେଳେ ଅନୁମତି ଦେଇଥିଲେ ଏଇ କଲୋନୀ ପାଇଁ ଏବଂ ଏଠାରେ କଂଗ୍ରେସର ଏକ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ ସେଥିପାଇଁ ରାହୁଲ ଗାନ୍ଧୀ ସେଠାରେ ପହଞ୍ଚିଛନ୍ତି ଏବଂ ସିଧାସଳଖ ନିଶାନା କରିଛନ୍ତି ମୋଦି ସରକାରଙ୍କୁ ଏବଂ ଏଥରର କେନ୍ଦ୍ର ବଜେଟକୁ ଏବଂ ମୋଦି ସରକାରଙ୍କର ଯେଉଁ ବିଭିନ୍ନ ନୀତି ନିୟମକୁ କଡ଼ା ସମାଲୋଚନା କରୁଛନ୍ତି ଭାଷଣ ମାଧ୍ୟମରେ ଏବଂ ତା ସହିତ ଦିଲ୍ଲୀର କେଜରିୱାଲ ସରକାରଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ଯଦିଓ ସର୍ଭେରେ କେଜରିୱାଲଙ୍କର ବହୁମତ ପାଇବା ନେଇକରି ଅନେକ ସମ୍ଭାବନା ଦେଖାଦେଇଛି, କିନ୍ତୁ ବିଜେପି କଡ଼ା ପ୍ରତିଦ୍ୱନ୍ଦିତା କରିବ ବୋଲି ବିଜେପି ନେତାମାନେ କହୁଥିବା ବେଳେ କଂଗ୍ରେସ ପଛରେ ପଡ଼ିଥିଲା। କିନ୍ତୁ ଆଜିର ଏଇ ରାଲିରୁ କଂଗ୍ରେସ ମଧ୍ୟ ନିର୍ବାଚନ ମଇଦାନରେ ସିଧାସଳଖ ପ୍ରତିଦ୍ୱନ୍ଦିତା କରିବ ଏବଂ ଏଥର ନିର୍ବାଚନ ସରଗରମ ହେବ ବୋଲି ଆଶା କରାଯାଉଛି।
କିନ୍ତୁ ସ୍ମୃତି ରଞ୍ଜନ, ଯେଉଁ କଥା ଆମେ ଦେଖୁଛୁ, ଗତକାଲି ମଧ୍ୟ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା, ସର୍ବୋଚ୍ଚ ନେତା ମଧ୍ୟ ପ୍ରଚାର କରୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର କରୁଥିଲେ। ବର୍ତ୍ତମାନ କ'ଣ ରଣନୀତି ରହିଛି, କ'ଣ ପ୍ରସଙ୍ଗ ପ୍ରକୃତରେ ବିଭିନ୍ନ ରାଜନୈତିକ ଦଳ ଉଠାଉଛନ୍ତି? ଗୋଟିଏ ପଟେ ମଧ୍ୟ କେଜରିୱାଲ ବିଭିନ୍ନ ପ୍ରସଙ୍ଗ, ଶିକ୍ଷାନୀତି ଏବଂ ଅନ୍ୟପଟେ ମଧ୍ୟ ଯେଭଳି ଭାବରେ ବିଜୁଳି ଦର କଥା କୁହାଯାଉ, ଏଭଳି ଅନେକ ଡେଭଲପମେଣ୍ଟ, ବିକାଶମୂଳକ ପ୍ରସଙ୍ଗ ନେଇ ମଧ୍ୟ କେଜରିୱାଲ ନିର୍ବାଚନ ମଇଦାନରେ ଅଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାତୀୟତାବାଦ ଏଜେଣ୍ଡାକୁ ନେଇ ମଧ୍ୟ ନିର୍ବାଚନ ଲଢୁଛି ଏବଂ କଂଗ୍ରେସ ମଧ୍ୟ ଉଭୟ ଭାରତୀୟ ଜନତା ପାର୍ଟି ସରକାରଙ୍କ ବିରୋଧରେ ମଧ୍ୟ ଟାର୍ଗେଟ କରୁଛି, କେଜରିୱାଲଙ୍କୁ ମଧ୍ୟ ଟାର୍ଗେଟ କରୁଛି। ଏଭଳି ସ୍ଥିତିରେ ବର୍ତ୍ତମାନ ମାହୋଲ ସହିତ କ'ଣ ପ୍ରକୃତରେ ମୁଦ୍ଦା ରହିଛି ଦିଲ୍ଲୀ ନିର୍ବାଚନରେ?
और देश में जो माहौल बना है।
ହଁ, ମୁଁ କହିବାକୁ ଚାହିଁବି ଜ୍ୟୋତି ଯେ ଆଜି ଆମ୍ ଆଦମୀ ପାର୍ଟିର ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି ଏବଂ 10ଟି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହାକି ଦିଲ୍ଲୀବାସୀଙ୍କ ପାଇଁ ଅନେକ ଆବଶ୍ୟକତା ରହିଛି। ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି ଯେ କିଛି କଂଗ୍ରେସ ସମର୍ଥକ ଏଠାରେ ଅଛନ୍ତି। ଆଲୋଚନା ଯିବା ପୂର୍ବରୁ ଏଠାରେ କଂଗ୍ରେସ ସମର୍ଥକମାନଙ୍କୁ ପଚାରିବାକୁ ଚାହିଁବି, दिल्ली चुनाव में कांग्रेस पीछे पीछे पड़ा है। लास्ट टाइम जो इलेक्शन हुआ था, पूरा साफ हो गया था, एक भी सीट जीत नहीं पाया था। इस बार क्या देख रहे हैं?
इस बार इस तरीके से माहौल से लग रहा है कि हम फिर से वापसी करेंगे।
कैसे वापस करेंगे? क्योंकि अभी तक जो है बीजेपी और आम आदमी पार्टी के बीच चुनाव में ज़्यादा उनपे कंटेस्ट उनके बीच ज़्यादा हो रहा है, तो कांग्रेस ये दोनों के बीच कैसे जगह बना पाएगा?
केजरीवाल और मोदी सरकार केवल मुद्दों पर रह रही है, कोई विकास नहीं हुआ है, ओनली एक मुद्दा लेके उतर रही है। हमने काम किया था।
पब्लिक जान चुकी है 5 साल में मोदी या केजरीवाल जी ने कुछ नहीं किया है। पब्लिक को, दिल्ली की पब्लिक को, जनता को ठगने का काम किया है। सड़कों पर गड्ढे हैं, बहुत गंदगी है। मोहल्ला क्लिनिक के नाम पर केवल एक मजाक है। अपनी खांसी तो वो खुद बेंगलोर में ठीक कराते हैं और यहाँ फिर दिल्ली वालों का यहाँ इलाज कैसे हो सकता है इन क्लिनिकों पर? बिजली का बिल 2-3 महीने से मैं सुना है माफ़ किए हैं वो। बिजली का बिल माफ़ करना एक मुद्दा नहीं है, मुद्दा है रोज़गार। हमको रोज़गार मिलना चाहिए। अगर हमको वो नौकरी दे सकते हैं, 40,000 रुपये की नौकरी मिल जाए हमको तो 2,000 का बिल हम खुद भर देंगे और 30,000 हमारे घर में परिवार में चलेगा। मेन चीज़ है मुद्दा बेरोजगारी।
आप दिल्ली में रहते हैं, दिल्ली में क्या तकलीफ है? और केजरीवाल सरकार जो बोल रहा है कि बिजली पानी मुफ्त करा दिया गया है।
सर, जो केजरीवाल ने सरकार ने ये बिजली और पानी मुक्त कराया है, ये सब पहले ही कांग्रेस पार्टी की देन थी, जो कि एक वोटर को लॉलीपॉप दी गई है और इससे जनता को गुमराह किया जा रहा है। जिस तरीके से पानी और बिजली को मुक्त कराया है केजरीवाल सरकार ने, ये एक वोटर को गुमराह करने की साजिश रची जा रही है। ये काम सारा कांग्रेस ने किया था और केजरीवाल सरकार पूरी तरह से विफल हो चुकी है और बीजेपी सरकार आर्थिक स्थिति बहुत कमज़ोर है, जो कि बात करते हैं।
କହୁଥିଲେ ରାହୁଲ ଗାନ୍ଧୀ କହୁଥିଲେ ଯେ ସିଧାସଳଖ ଯେଉଁ ବେରୋଜଗାରୀ ବା ବେକାରୀ ସମସ୍ୟା, ସାରା ଦେଶରେ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। ନା ମୋଦି ସରକାର ନା କେଜରିୱାଲ ସରକାର ବେକାରୀ ସମସ୍ୟା ଦୂର କରିବାରେ କୌଣସି ପ୍ରକାର ସଫଳ ହୋଇଛନ୍ତି ଏବଂ ଦିଲ୍ଲୀରେ ଯେଭଳି ପ୍ରଦୂଷଣ ବଢ଼ି ବଢ଼ି ଚାଲିଛି, ସେ ତାକୁ ମଧ୍ୟ ପ୍ରତିହତ କରିବାରେ କେଜରିୱାଲ ସରକାର ବିଫଳ ହୋଇଛନ୍ତି। କିନ୍ତୁ ବେଶୀ ଯାହା କହନ୍ତି ନିଶାନା ତାଙ୍କର ଥିଲା ମୋଦି ସରକାରଙ୍କ ଉପରେ। ଏବେ ସିଧାସଳଖ ମୋଦି ସରକାରଙ୍କ ବିଭିନ୍ନ ନୀତି ନିୟମ ଉପରେ ସିଧାସଳଖ କଡ଼ା ସମାଲୋଚନା କରିଥିଲେ ରାହୁଲ ଗାନ୍ଧୀ। ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ସଭା ଶେଷ ହେବାକୁ ଯାଉଛି। ତେବେ ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ଏଠାରେ ପ୍ରଥମ ଥର ପାଇଁ କଂଗ୍ରେସ ପାଇଁ ଏକ ଉତ୍ସାହ ଭରା ରାଲି, ଯେଉଁଠିକି 20ରୁ 25 ହଜାର ଲୋକ ଅଛନ୍ତି। ଏତେ ବଡ଼ ରାଲି କଂଗ୍ରେସର ସାରା ଦିଲ୍ଲୀରେ ଆମେ କେବେ ବି ଦେଖିନଥିଲୁ ଗତ କିଛି ଦିନ ଭିତରେ ପ୍ରଚାର ଭିତରେ। ଏବଂ କଂଗ୍ରେସର ପ୍ରଚାର ମଧ୍ୟ ଯେଉଁ ଡୋର ଦ୍ୱାର ଦ୍ୱାର ବୋଲି ପ୍ରଚାର କରିବା ରାଲିରେ ଲୋକଙ୍କର ସମାଗମ ଦେଖାଯାଉନଥିଲା, କିନ୍ତୁ ପ୍ରଥମ ଥର ପାଇଁ କଂଗ୍ରେସ ଅଣ୍ଟା ଭିଡ଼ିଛି ଏବଂ କଂଗ୍ରେସର ପ୍ରଚାର ହେଉଛି ଶୀଲା ଦୀକ୍ଷିତଙ୍କର ଯେଉଁ ଦିଲ୍ଲୀ ଥିଲା, ସେ ଦିଲ୍ଲୀ ବର୍ତ୍ତମାନ ବର୍ବାଦ ହେଇଯାଇଛି। ସେ ଦିଲ୍ଲୀରେ ବର୍ତ୍ତମାନ ଅନେକ ସମସ୍ୟା ଦେଖାଦେଇଛି ଏବଂ କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ କଂଗ୍ରେସ ଆହ୍ୱାନ ଦେଉଛି। କିନ୍ତୁ ଯାହା ବର୍ତ୍ତମାନ ପ୍ରଚାରରୁ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି ଏବଂ ମୋଦିଙ୍କର ବିଜେପି ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି ଏବଂ କଂଗ୍ରେସ ତା ମଧ୍ୟରେ ନିଜ ପାଇଁ କିଛିଟା ରାହା ଖୋଜୁଛି।
କିନ୍ତୁ ସ୍ମୃତି ରଞ୍ଜନ, କିଭଳି ଭାବରେ ଦିଲ୍ଲୀ ଗଡ଼କୁ ବଞ୍ଚାଇବା ପାଇଁ କଂଗ୍ରେସ ପ୍ରୟାସ କରୁଛି ଏବଂ ନିଯୁକ୍ତିର କଥା ମଧ୍ୟ ମୁଦା କରୁଛି, କିନ୍ତୁ ଏହାରି ଭିତରେ ଯେଉଁ କଥା ଯେ ଆପଣ ନିର୍ବାଚନକୁ ଅତି ନିକଟରେ ଦେଖୁଛନ୍ତି ଏବଂ ଭୋଟରଙ୍କ ମୁଡ୍ ମଧ୍ୟ ପରଖୁଛନ୍ତି, ଏହାରି ଭିତରେ ଯେଉଁ 12ରୁ 13 ଲକ୍ଷ ଓଡ଼ିଆ ଭୋଟର ରହିଛନ୍ତି, ସେମାନଙ୍କର ମୁଡ୍ କିଭଳି ରହିଛି ଦିଲ୍ଲୀରେ?
ହଁ, ମୁଁ ଏଠାରେ ଉପସ୍ଥିତ ଥିବା ଆଉ କିଛି ଏଠି ଯେଉଁ ଭୋଟର ଅଛନ୍ତି, ଏମାନେ ସମାଜର ତଳ ଶ୍ରେଣୀର ଲୋକମାନେ, ଯେଉଁମାନେ କି କଲୋନୀ ମାନଙ୍କରେ ଅଛନ୍ତି ଏବଂ ଏଇ କଲୋନୀକୁ ଇନ୍ଦିରା ଗାନ୍ଧୀ ତିଆରି କରିଥିଲେ। ତେଣୁ ଏକ ସ୍ୱତଃସ୍ଫୂର୍ତ୍ତ ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କ ଏ ଅଞ୍ଚଳରେ ରହିଛି ଏବଂ ସେଥିପାଇଁ ଏଇ ନିର୍ବାଚନୀ ସଭାକୁ କଂଗ୍ରେସ ଏଠାରେ କରାଇ ପାରିଛି। ତେବେ ଏଠାରେ ଆଉ କିଛି ସ୍ଥାନୀୟ ଲୋକ ଅଛନ୍ତି, ଯେଉଁମାନଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ କିଭଳି ସେମାନେ ଦେଖୁଛନ୍ତି। आप कांग्रेस यहाँ पे जो है केजरीवाल के आम आदमी पार्टी और बीजेपी के साथ सीधा मुकाबला हो रहा है पूरे दिल्ली में। कांग्रेस यहाँ पे किस तरह चुनाव लड़ेगा, किस तरह रणनीति?
भाई, चुनाव तो अच्छा लड़ेगी और वो जीतेगी इंशाल्लाह।
कौन से मुद्दे पर कांग्रेस चुनाव लड़ेगा?
देखो, केजरीवाल सरकार ने के कैंडिडेट ने यहाँ पर काम नहीं कराया, ठीक है, और वो यहाँ पर आया नहीं, हमारी गली मोहल्ले में कभी नहीं आया वो, मैं मुंह पे कह रहा हूँ उसके। तो इसी वजह से आदमी पब्लिक उससे बहुत नाराज है, प्रवीण कुमार से बहुत नाराज है पब्लिक, ठीक है, तो इसलिए पब्लिक चाहती है कि नेताजी को दोबारा लाना।
जंगपुरा में कौन आएगा?
प्रवीण कुमार है। प्रवीण कुमार को आज तक किसी ने काम करते नहीं देखा और कोई किसी की शादी का कार्ड या किसी का कोई लेके जाता है, कभी किसी की शादी में नहीं आता।
दिल्ली में कांग्रेस इतनी पीछे क्यों है? क्योंकि आम आदमी पार्टी का केजरीवाल लास्ट टाइम तो
भाई, केजरीवाल तक का तो सही है, जो हमारे यहाँ का एमएलए है ना, हमारे एमएलए है वो किसी कोई काम नहीं करता है। हमारे जब तक तलविंदर सिंह मारवा जी थे, कभी भी फोन कर दो, कभी भी चले जाओ, हमेशा वो हमारे साथ रहे हैं और कभी भी कभी भी कभी भी फोन कर देते हैं। हम आधी रात को भी फोन करेंगे, वो आधी रात को हमारे साथ हैं। और इनका प्रवीण कुमार को कभी 5 साल में आज तक किसी गली में, किसी मोहल्ले में हमने देखा नहीं है उनको, और ना कभी।
निश्चित भाव में स्मृति रंजन, गोटे बड़ गोटे प्रतियोगिता चली भारतीय जनता पार्टी कथा कुहतु, कांग्रेस कथा कुहतु, अन्यपटे आम आदमी कथा कुहतु, गोटे बड़ टक्कर चली। किंतु आसंता 8 तारीख रे भोट ग्रहण रही एवं जनादेश आसीब 11 तारीख रे। प्रकृत रे किए सरकार गठन करुछि दिल्ली रे एवं दिल्लीर दिल किए जीतुछि, ए सबुठारू बड़ प्रश्न। बहुत बहुत धन्यवाद स्मृति रंजन आपणकर तमाम आलोचना पाई।
कांग्रेस पार्टी का सचिव।